ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଗିରଫ। ଗିରଫ ହେବା ପରେ ତାଙ୍କୁ ବିଜୟୱାଡ଼ା ନିଆଯାଇଛି। ଦୁର୍ନୀତି ଅଭିଯୋଗ କ୍ରମେ ନାଇଡୁଙ୍କୁ ଗିରଫ କରିଥିଲା ଆନ୍ଧ୍ରପ୍ରଦେଶ ଅପରାଧ ତଦନ୍ତକାରୀ ବିଭାଗ। ଆଜି ସକାଳେ ନନ୍ଦିଆଲରେ ଅଫିସରମାନେ ପହଞ୍ଚି ତାଙ୍କୁ ଗିରଫ କରିଥିଲେ। ଏହି ସମୟରେ ନାଇଡୁଙ୍କ ସମର୍ଥକମାନେ ହଙ୍ଗାମା କରିଥିବା ଦେଖାଯାଇଥିଲା। ପରେ ନାଇଡୁଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଥିଲେ ସିଆଇଡିର ଅର୍ଥନୈତିକ ଅପରାଧ ଶାଖା ବରିଷ୍ଠ ଅଧିକାରୀ ଏମ୍ ଧନୁଞ୍ଜୟୁଡୁ। ଦୁର୍ନୀତି ମାମଲାରେ ସାଧାରଣତଃ ଜାମିନ ମିଳିନଥାଏ। ନାଇଡୁଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ଅସାଧୁ ଉପାୟ ଅବଲମ୍ବନ, ବେଆଇନ ସମ୍ପତ୍ତି ହସ୍ତାନ୍ତର ସମେତ ଧାରା 465 ଲାଗିଛି। ତାଙ୍କ ବିରୋଧରେ ଦୁର୍ନୀତି ନିବାରଣ ଆଇନର ବିଭିନ୍ନ ଧାରା ମଧ୍ୟ ଲାଗିଥିବା ସୂଚନା ମିଳିଛି। ଏହି ଦୁର୍ନୀତି ମାମଲାରେ ଗତ 2021ରେ ଏକ ମାମଲା ରୁଜୁ ହୋଇଥିଲା। 250 କୋଟି ଟଙ୍କାର ସ୍କାମ୍ରେ ନାଇଡୁ ଥିଲେ ପ୍ରଥମ ଅଭିଯୁକ୍ତ। ସେପଟେ ଏହି ଗିରଫଦାରୀ ବେଆଇନ ବୋଲି କହିଛନ୍ତି ନାଇଡୁ। ଗିରଫ କରାଯିବା ପରେ ତାଙ୍କୁ ନନ୍ଦିଆଲ ହସ୍ପିଟାଲକୁ ମେଡିକାଲ ଯାଞ୍ଚ ଲାଗି ପଠାଯାଇଥିଲା। ନାଇଡୁଙ୍କ ବିରୋଧରେ ଅର୍ଥ ଦୁରୁପଯୋଗ ନେଇ ଅଭିଯୋଗ କରିଥିଲେ ସମାଜ କଲ୍ୟାଣ ମନ୍ତ୍ରୀ ମେରୁଗା ନାଗାର୍ଜୁନ। ହାଇଦ୍ରାବାଦରେ ଏକ ଗେଷ୍ଟ ହାଉସ୍ର ମରାମତି ଲାଗି 10 କୋଟି ଟଙ୍କା ଖର୍ଚ୍ଚ, ଚାର୍ଟାର୍ଡ ଫ୍ଲାଇଟ୍ ଲାଗି 100 କୋଟି ଟଙ୍କା ବ୍ୟୟ, ଧର୍ମ ପରାଟା ଦୀକ୍ଷା ନାମରେ 80 କୋଟି ଟଙ୍କା ଖର୍ଚ୍ଚ ଆଦି ପ୍ରସଙ୍ଗରେ ତାଙ୍କ ନାଁରେ ଅଭିଯୋଗ ରହିଛି।
ఎట్లా మీరు బయటికి పంపేశారు కదా సార్? అట్లీస్ట్ ఆయన మీడియా వరకు రానివ్వండి సార్. అంటే
చెప్పండి సార్, మీడియాకి చెప్పాలి కదా.
ఆయన ఎక్కడికి తీసుకు మాట్లాడాడు సార్.
ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ବିଜୟକେତନ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ତଥା ଯିଏକି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବେ ଗିରଫ ହୋଇଛନ୍ତି ଏବଂ ତାଙ୍କ ନାଁରେ ଯେଉଁ ସଙ୍ଗୀନ ଦଫା ବର୍ତ୍ତମାନ ସମୟରେ ଲାଗିଛି, ଏ ସଙ୍ଗୀନ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁଙ୍କୁ ଆଜି ଅର୍ଲି ମର୍ଣ୍ଣିଂରୁ ସକାଳ 3ଟା ବେଳକୁ ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କ ବିରୁଦ୍ଧରେ ଯଦିଓ ଏଫଆଇଆର ସେ ନିଜେ କହୁଛନ୍ତି କି ଯୋଉ ଏଫଆଇଆର ହେଇଥିଲା, ସେ ଯୋଉ ସ୍କିଲ୍ ଡେଭଲପମେଣ୍ଟ ସ୍କାମରେ, ସେଥିରେ ତାଙ୍କର ନାଁ ନାହିଁ ଏବଂ ତାଙ୍କର ନାଁ ନଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଅପ୍ରତ୍ୟାଶିତ ଭାବରେ ତାଙ୍କୁ ହଠାତ୍ ଅର୍ଲି ମର୍ଣ୍ଣିଂରେ ଆରେଷ୍ଟ କରାହେଇଛି। ଏବଂ ସେ ତାଙ୍କର ସୂତ୍ରରୁ ଯାହା ପ୍ରକାଶ ଯେ ତାଙ୍କର ଆଡଭୋକେଟ ମାନେ ବୋଧେ ଆଜି ହାଇକୋର୍ଟରେ ତାଙ୍କର ବେଲ୍ ପାଇଁ ମୁଭ୍ କରିପାରନ୍ତି। ଆଉ କିନ୍ତୁ ଏଇଟା ତ ଯଦିଓ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଅଣାଯାଇଛି ବୋଲି ଏଥିରେ ୱାଇଏସ୍ଆର କଂଗ୍ରେସ ଯୋଉ ପାର୍ଟି ସେମାନେ ଆଲିଗେସନ କରୁଛନ୍ତି, କିନ୍ତୁ ଏଇଟା କମ୍ପ୍ଲିଟଲି ପଲିଟିକାଲ ମୁଭ୍ ବୋଲି ଧରାଯିବ। କାରଣ ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ସାରା ଆନ୍ଧ୍ରପ୍ରଦେଶରେ ଗୋଟେ ମାସ୍ କଣ୍ଟାକ୍ଟ ମୁଭମେଣ୍ଟରେ ବାହାରିଛନ୍ତି ଏବଂ ଆପଣ ମଧ୍ୟ ଜାଣିଥିବେ, ତାଙ୍କର ପୁଅ ଲୋକେଶ, ନାରା ଲୋକେଶକୁ ମଧ୍ୟ ଅଟକ ରଖାଯାଇଛି, ତାକୁ ବିଜୟୱାଡ଼ାକୁ ଆସିବାକୁ ଦିଆଯାଉ ନାହିଁ। ଏବଂ ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ତାଙ୍କର ଯୋଉ ପାର୍ଟି କର୍ମକର୍ତ୍ତା ମାନଙ୍କୁ ଏବଂ ତାଙ୍କର ଯୋଉ ସପୋର୍ଟର ମାନଙ୍କୁ ସେ ମେସେଜ ଦେଇଛନ୍ତି ଯେ ଶାନ୍ତି ବଜାୟ ରଖନ୍ତୁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତୁ। କିନ୍ତୁ ତାଙ୍କର ଏଇ ଯୋଉ ମାସ୍ କଣ୍ଟାକ୍ଟ କାର୍ଯ୍ୟକ୍ରମ ସେ ଯୋଉ ଆରମ୍ଭ କରିଛନ୍ତି, ଏଥିରେ ତାଙ୍କର ଯୋଉ ପପୁଲାରିଟି ଦିନକୁ ଦିନ ବଢୁଛି ଏବଂ ପରବର୍ତ୍ତୀ ଯେମିତି ଆର ବର୍ଷ ଇଲେକ୍ସନ ହବାର ଅଛି ଆନ୍ଧ୍ରପ୍ରଦେଶରେ, ଏସବୁ ଜିନିଷକୁ ଦୃଷ୍ଟିରେ ରଖି ବୋଧହୁଏ ୱାଇଏସ୍ଆର କଂଗ୍ରେସ ଏ ପଦକ୍ଷେପ ନେଇଛନ୍ତି। କିନ୍ତୁ ଯେତେବେଳେ ଏଫଆଇଆର ତାଙ୍କର ନାଁ ନାହିଁ, ସେ ବାରମ୍ବାର କହୁଛନ୍ତି ମତେ ପ୍ରୁଫ ଦେଖାନ୍ତୁ, ମୋର କଣ ଅଛି, ମୋ ଅଗେନ୍ଷ୍ଟ ଆଲିଗେସନ କଣ ଅଛି, କୋଉ ବେସିସରେ ମତେ ଆପଣମାନେ ଆରେଷ୍ଟ କରୁଛନ୍ତି। ସେଥିରେ ଯୋଉମାନେ ଯାଇଥିଲେ ଅଫିସର ମାନେ, ସେମାନେ ଏଭଳି କୌଣସି ପ୍ରୁଫ ଦେଖେଇବାରେ ସମର୍ଥ ହୋଇନାହାନ୍ତି। କିନ୍ତୁ ଏଇଟା ଯେତେ ଅଫିସିଆଲ ଲାଗୁଛି ସେତେ ଅଫିସିଆଲ ନୁହଁ, ଏଇଟା ବେଶୀ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ସରକାରୀ ଆଉ ଅଫିସିଆଲ ସ୍ତରରେ ଏହାର କୌଣସି ଜଷ୍ଟିଫିକେସନ ନାହିଁ ବୋଲି ମୁଁ ଭାବୁଛି, ଯାହା ଯେତିକି ଇନଫର୍ମେସନ ମିଳୁଛି ବର୍ତ୍ତମାନ ପରିସ୍ଥିତିରେ।
ଆଜ୍ଞା, ଗୋଟେ ପଟେ ଦୁର୍ନୀତି ମାମଲାରେ ସେ ଏକ ନମ୍ବର ଦୋଷୀ ଥିଲେ ବୋଲି କୁହାଯାଉଛି ଏବଂ ଆଜି ଶେଷରେ ତାଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ କହିବା କଥା ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ତାଙ୍କୁ ଗିରଫ କରାଯାଉଛି ଏବଂ ତାଙ୍କର ଯେହେତୁ କୌଣସି ପ୍ରକାର ସମ୍ପୃକ୍ତି ଏଥିରେ ନଥିବା କଥା ମଧ୍ୟ ସେ କହୁଛନ୍ତି। ଆଗକୁ ମଧ୍ୟ ଦେଖିବାକୁ ବାକି ରହିବ କ'ଣ ସବୁ ହେଉଛି, କାହିଁକିନା ଏ ହାଲଚାଲ ଯାହା ବର୍ତ୍ତମାନ ସମୟରେ ଜଣାପଡ଼ୁଛି, ଗୋଟେ ପଟେ ତାଙ୍କୁ ସିଆଇଡିର ଟିମ୍ ମଧ୍ୟ ପହଞ୍ଚିଥିଲେ, ନନ୍ଦିଆଲ ପୋଲିସ ମଧ୍ୟ ଟିମ୍ ପହଞ୍ଚିଥିଲା, ତାଙ୍କୁ ଭୋର ସମୟରେ ଗିରଫ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବିଜୟ କେତନ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।